ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ମେଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 କିଭଳି ରହିବ ଏ ସପ୍ତାହଟି ଆପଣଙ୍କର, ଚାଲନ୍ତୁ ଜାଣିବା। ଆପଣଙ୍କର ଏ ସପ୍ତାହ ଆପଣଙ୍କ ପାଇଁ ଉତ୍ସାହ, ସାହସ ଆଉ କିଛି ନୂଆ ସୁଯୋଗର ସମୟ ମଧ୍ୟ ରହିଛି। ଏ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ତାହା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ଯାହାକି ଅଟକି ଯାଇଛି, ସେ କାର୍ଯ୍ୟରେ ଆପଣଙ୍କର ଗତି ମଧ୍ୟ ଆସିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଭଳି ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ଆଉ ଆପଣ ଯିଏ ଆପଣଙ୍କର ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସମର୍ଥନ ମଧ୍ୟ ପାଇବେ। ଏହା ସହିତ କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ ଏ ସପ୍ତାହ। ଆଉ ଆର୍ଥିକ ଦିଗରେ ଆପଣଙ୍କର ଲାଭର ସମ୍ଭାବନା ମଧ୍ୟ ରହିଛି। ଆଉ ଯେକୌଣସି ପୁରୁଣା ଧନ ଯାହାକି ଆପଣ ଫେରି ପାଇପାରନ୍ତି, କିନ୍ତୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କ ପାଇଁ ବଢିବ। ଏହା ସହିତ ଆପଣ ଟିକେ ଋଣ ଦେବାରେ ଟିକେ ସାବଧାନ ରୁହନ୍ତୁ। ବର୍ତ୍ତମାନ ଜାଣିବା ପାରିବାରିକ ବିଷୟରେ। ଯେମିତିକି ପରିବାରରେ ଆପଣଙ୍କ ଜୀବନ ଖୁସିମୟ ରହିବ, ଭଲ ପରିବେଶ ରହିବ। ଆଉ ଘରେ ଆପଣଙ୍କର ଶୁଭ କାର୍ଯ୍ୟର ଚର୍ଚ୍ଚା ମଧ୍ୟ ହେବ ଆଉ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ଆପଣଙ୍କର ରୋମାଣ୍ଟିକ ମହଲ ରହିବ ଆଉ ସାଥୀଙ୍କ ସହିତ ଆପଣ ଭଲ ସମୟ ମଧ୍ୟ ଏ ସପ୍ତାହ କାଟିବେ। ଏହା ସହିତ ଆପଣଙ୍କର ଭଲ ବୁଝାମଣା ମାନେ ରହିବ। ଯାହା ପୁରୁଣା ମତଭେଦ ଥିବ ତାହା ମଧ୍ୟ ଦୂର ହେଇପାରେ। ଛାତ୍ରଛାତ୍ରୀମାନେ ଏ ସପ୍ତାହ ପାଠ ପଢ଼ାରେ ଭଲ ଧ୍ୟାନ ଦେଇପାରିବେ ଆଉ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ତାଙ୍କର ଭଲ ସମୟ ରହିଛି। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ସାଧାରଣତଃ ରହିବ, ମାନେ ଭଲ ରହିବ, କିନ୍ତୁ ଅଧିକ ରାଗ କିମ୍ବା ଚିନ୍ତା ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିୟମିତ ଟିକେ ବ୍ୟାୟାମ ଆଉ ଯୋଗ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ହଁ, ଯାତ୍ରା ଯଦି କରୁଛନ୍ତି ଏ ସପ୍ତାହରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଆପଣଙ୍କର କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରାରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ ଏବଂ ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ଆପଣଙ୍କର ଯାତ୍ରା ସମୟରେ ହେଇପାରେ। ଆଉ ବ୍ୟବସାୟୀମାନେ ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ଯେକୌଣସି ପୁରୁଣା ଯୋଜନା ଆପଣଙ୍କର ସଫଳ ମଧ୍ୟ ରହିଛି, ଏହା ଲାଭ ମଧ୍ୟ ବଢ଼ିବ। ଆଉ ସପ୍ତାହ ଶେଷରେ ଆପଣଙ୍କର ମନରେ ଉତ୍ସାହ, ସନ୍ତୋଷ ଆଉ ନୂଆ ଆଶାର ମଧ୍ୟ ଅନୁଭୂତି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ କଣ କଣ ରହିଛି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଆଉ ରବିବାର ଏଇ ଦିନ ଗୁଡ଼ିକ ଆପଣଙ୍କର ଭଲ ରହିବ। କିନ୍ତୁ ଆପଣଙ୍କୁ ଟିକେ ବୁଧବାର ଆଉ ଶନିବାର ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆଉ ଏ ସପ୍ତାହକୁ ଆହୁରି ଭଲ କରିବା ପାଇଁ କଣ କଣ ଉପାୟ ସବୁ କରିପାରିବେ ଆପଣ, ଚାଲନ୍ତୁ ଜାଣିବା। ଯେମିତିକି ଆପଣ ପ୍ରତିଦିନ ଟିକେ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶୁଭ ରହିବ। ନିଜର ରାଗକୁ ଆଉ ମାନେ ବଡ଼ ନିଷ୍ପତ୍ତି ନେବାରେ ଟିକେ ଦୂରରେ ରୁହନ୍ତୁ। ଲାଲ ବସ୍ତ୍ର କିମ୍ବା ଲାଲ ଫୁଲ ଆପଣ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ କିମ୍ବା କାହାକୁ ଦାନ କରନ୍ତୁ, ଆପଣଙ୍କ ପାଇଁ ମାନେ ଭଲ ରହିବ। ଆଉ ଘରର ବଡ଼ମାନଙ୍କର ଆଶୀର୍ବାଦ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆଉ ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ରଙ୍ଗ ରହିବ ଲାଲ ଆଉ କେଶରୀ ରଙ୍ଗ। ଆଉ ଶୁଭ ସଂଖ୍ୟା ହେଉଛି ଏ ସପ୍ତାହ ପାଇଁ ଆପଣଙ୍କର ହେଉଛି 9। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ। ବୃଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 କିଭଳି ରହିବ ଏ ସପ୍ତାହ ଆପଣଙ୍କର, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କର ସ୍ଥିରତା, ସଫଳତା ଏବଂ ନୂଆ ଆତ୍ମବିଶ୍ୱାସ ନେଇ ଆସିବ। ଆପଣଙ୍କର ଧୀରେ ଧୀରେ କାର୍ଯ୍ୟ ସଫଳ ହେବ ଆଉ ମନ ମଧ୍ୟ ଖୁସି ରହିବ। ଆପଣଙ୍କର ଏ ସପ୍ତାହ କାର୍ଯ୍ୟକ୍ଷେତ୍ରରେ ଭଲ ପରିଣାମ ମଧ୍ୟ ମିଳିବ ଆଉ ଉଚ୍ଚ ଅଧିକାରୀ ଯିଏ ଥିବେ, ସିଏ ଆପଣଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିପାରନ୍ତି। ଏହା ସହିତ ଆପଣଙ୍କର ପଦ ଉନ୍ନତିର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ ଦିଗରେ ସ୍ଥିରତା ରହିବ। ଯେକୌଣସି ପୁରୁଣା ନିବେଶ କରିଥିବେ, ସେଥିରୁ ଆପଣଙ୍କର ଏ ସପ୍ତାହ ଲାଭ ମିଳିପାରେ। କିନ୍ତୁ ଆପଣଙ୍କର ଏ ସପ୍ତାହ ଟିକେ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆଉ ପାରିବାରିକ ଜୀବନରେ ଶାନ୍ତି ଆଉ ସ୍ନେହ ରହିବ। ପରିବାର ସହିତ ଆପଣ ଖୁସିର ସମୟ କାଟିବେ ଆଉ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀଙ୍କ ସହିତ ମନ କଥା ଯଦି ସେୟାର କରିବେ, ତାହେଲେ ସମ୍ପର୍କ ଆହୁରି ଗଭୀରତା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଧ୍ୟାନ ମଧ୍ୟ ଦେଇପାରିବେ ଆଉ ଶିକ୍ଷକଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପରୀକ୍ଷାରେ ଭଲ ଫଳ, ମାନେ ଭଲ ପ୍ରଦର୍ଶନ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କର ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ଅସାବଧାନତା କରନ୍ତୁ ନାହିଁ। ଆପଣଙ୍କର ନିୟମିତ ଯୋଗ କିମ୍ବା ଏକ୍ସରସାଇଜ ଆପଣ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଏ ସପ୍ତାହ ଟିକେ ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଛୋଟ ଯାତ୍ରାରୁ ଲାଭ ମିଳିପାରେ ଆଉ ନୂଆ ସମ୍ପର୍କ ମଧ୍ୟ ଆପଣଙ୍କର ଗଢ଼ି ଉଠିପାରେ। ଆଉ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହ ଆପଣଙ୍କର ପାଇଁ କିଛି ନୂଆ ଗ୍ରାହକ ଆପଣ ପାଇପାରନ୍ତି। ଆଉ ଏ ସପ୍ତାହ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବ ଆଉ ପୁରୁଣା ଯୋଜନା ଯଦି ଯାହା କରିଥିବେ, ସେଥିରୁ ମଧ୍ୟ ସଫଳ ହେବେ। ସପ୍ତାହ ଶେଷରେ ଆପଣଙ୍କର ମନରେ ଆତ୍ମସନ୍ତୁଷ୍ଟି, ଶାନ୍ତି, ସଫଳତାର ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କର ଭଲ ଦିନ କ'ଣ ରହିବ? ଯେମିତିକି ଆପଣଙ୍କର ଏ ସପ୍ତାହ ଶୁକ୍ରବାର ଭଲ ରହିବ, ସୋମବାର ଭଲ ରହିବ, ବୁଧବାର ଭଲ ରହିବ। ଆଉ ସାବଧାନ ରହିବେ କେଉଁ ଦିନ? ଯେମିତିକି ମଙ୍ଗଳବାର ଟିକେ ସାବଧାନ ରୁହନ୍ତୁ ଆଉ ଶନିବାର। ଏ ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବା ଦରକାର? ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ଶୁକ୍ରବାର ଦିନ ଧଳା ମିଠା ଆପଣ ଟିକେ ଦାନ କରନ୍ତୁ, ଦେଖିବେ ଶୁଭ ରହିବ। କିନ୍ତୁ ଏହା ସହିତ ଆପଣଙ୍କର ଟିକେ ଅଧିକ ଜିଦ୍ ଭାବ ଆଉ ନିଜର ରାଗରୁ ଟିକେ ଦୂରରେ ରୁହନ୍ତୁ। ଏହା ସହିତ ଘରେ ସୁଗନ୍ଧିତ ଫୁଲ ରଖିଲେ ଆପଣଙ୍କର ସକାରାତ୍ମକତା ବଢ଼ିବ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଲେ ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ରହିବ ଏ ସପ୍ତାହ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଶୁଭ ସଂଖ୍ୟା ରହିବ 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ ଆପଣଙ୍କର କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କର ପାଇଁ କିଛି ନୂଆ ଚିନ୍ତାଧାରା, ଉତ୍ସାହ ଏବଂ ସଫଳତାର ସମୟ ରହିବ। ଆପଣଙ୍କର ମନରେ ସକାରାତ୍ମକତା ମଧ୍ୟ ବଢ଼ିବ। ଏହା ସହିତ ଆପଣଙ୍କର କିଛି ନୂଆ ଯୋଜନା ମଧ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ ଆଉ ଆପଣଙ୍କର ଯୋଗାଯୋଗ କୌଶଳ କାରଣରୁ ଆପଣ ସମସ୍ତଙ୍କ ପାଖରୁ ପ୍ରଶଂସା ମଧ୍ୟ ପାଇପାରିବେ। ଆଉ ଏହା ସହିତ ଆପଣଙ୍କର କାର୍ଯ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ଆର୍ଥିକ ଦିଗରେ ଆପଣଙ୍କର ଲାଭର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଅଟକି ଥିବା ଯେକୌଣସି ଧନ ତାହା ଆପଣ ଫେରି ପାଇବେ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚରୁ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଖୁସି ଆଉ ସମ୍ମିଳନ ରହିବ।
ଘରେ ହସ ଖୁସିର ପରିବେଶ ରହିବ ଆଉ ପରିବାରଙ୍କର ସହଯୋଗ ମଧ୍ୟ ଏ ସପ୍ତାହ ଆପଣଙ୍କୁ ମିଳିବ। ପ୍ରେମ ଜୀବନରେ କିଛି ନୂଆ ଖୁସି ଆସିପାରେ ଆପଣଙ୍କ ପାଖକୁ ଆଉ ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ମଧ୍ୟ ହେବ। ଏ ସପ୍ତାହ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଫଳ ପାଇବେ। ଆପଣଙ୍କର ଲେଖା, ଭାଷା ଆଉ ସୃଜନାତ୍ମକ କାର୍ଯ୍ୟରେ ଆପଣ ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଏ ସପ୍ତାହ ମାନେ ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କ ପାଇଁ ଅଧିକ ଚିନ୍ତା ଆଉ ନିଜର ଅନବାଲାନ୍ସ ମାନେ ଜୀବନଶୈଳୀରୁ ଟିକେ ଦୂରରେ ରୁହନ୍ତୁ। ଏହା ସହିତ ଆପଣ ଟିକେ ଯୋଗ ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏ ସପ୍ତାହ ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଯାତ୍ରା ଶୁଭ ଫଳ ମିଳିପାରେ। ଆଉ ଯଦି କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରୁଛନ୍ତି, ତାହେଲେ ଏଥିରେ ମଧ୍ୟ କିଛି ନୂଆ ସୁଯୋଗ ସହିତ ଆପଣଙ୍କୁ ଲାଭ ମିଳିବ। ଆଉ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟୀମାନେ ନୂଆ ଚୁକ୍ତି ଏବଂ ଗ୍ରାହକ ପାଇପାରନ୍ତି। ଯେମିତିକି ଆପଣଙ୍କର ପାର୍ଟନର ମାନେ ଭାଗିଦାରୀ ବ୍ୟବସାୟୀରେ ମଧ୍ୟ ଆପଣଙ୍କର ଲାଭର ସମ୍ଭାବନା ରହିଛି। ସପ୍ତାହ ଶେଷରେ ଆପଣଙ୍କର ମନରେ ଆନନ୍ଦ, ଉତ୍ସାହ ଆଉ ସଫଳତା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, କମେଣ୍ଟରେ ଗୋଟେ ଲାଇକ୍ ମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣ ଜାଣିବେ ଆପଣଙ୍କର ଭଲ ଦିନ କ'ଣ କ'ଣ ଅଛି। ଯେମିତିକି ବୁଧବାର ଦିନ, ଶୁକ୍ରବାର ଏବଂ ରବିବାର ଆପଣଙ୍କର ଏ ସପ୍ତାହରେ ଭଲ ଦିନ ରହିବ। କେଉଁ ଦିନ ସାବଧାନ ରହିବେ? ଯେମିତିକି ମଙ୍ଗଳବାର ଆଉ ଗୁରୁବାର, ଏଇ ଦୁଇ ଦିନ ଟିକେ ସାବଧାନ ରୁହନ୍ତୁ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ କ'ଣ ଉପାୟ କରିବା ଦରକାର? ଆପଣ ଟିକେ ପ୍ରତିଦିନ ଗଣେଶ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ବୁଧବାର ଦିନ ସବୁଜ ବସ୍ତ୍ର କିମ୍ବା ମୁଗ ଡାଲି ଆପଣ ଟିକେ ଦାନ କରନ୍ତୁ। ଏହା ସହିତ ଆପଣ ଟିକେ ଅଧିକ କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତି କଥା କୁହନ୍ତୁ। ଆଉ ସକାଳ ସମୟରେ କିଛି ସମୟ ଟିକେ ଧ୍ୟାନ କଲେ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ଏ ସପ୍ତାହ ମାନେ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଯେମିତିକି ସବୁଜ ରଙ୍ଗ ଏବଂ ହଳଦିଆ ରଙ୍ଗ, ଆଉ ଶୁଭ ସଂଖ୍ୟା ରହିବ 5। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଆପଣଙ୍କର ଏ ସପ୍ତାହଟି କିଭଳି କଟିବ, ଚାଲନ୍ତୁ ଜାଣିବା। ଆପଣଙ୍କର ଏ ସପ୍ତାହ ଆପଣଙ୍କ ପାଇଁ ଭାବନାତ୍ମକ ଶକ୍ତି, ପାରିବାରିକ ଖୁସି ଆଉ ଏହା ସହିତ ନୂଆ ଆଶା ନେଇ ଆସିବ। ଆପଣଙ୍କର ମନ ଶାନ୍ତ ରହିବ, ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ଆସିବ। ଆପଣଙ୍କର ଯିଏ ଅଧିକାରୀ ଅଛନ୍ତି, ସିନିୟରଙ୍କ ସହଯୋଗ ମଧ୍ୟ ଆପଣ ପାଇବେ। ଏହା ସହିତ ଆପଣ ଯେକୌଣସି ପୁରୁଣା ପ୍ରୟାସ କରୁଥିବେ, ତାହାର ମଧ୍ୟ ଭଲ ଫଳ ପାଇବେ। ଆର୍ଥିକ ଦିଗରେ ଏ ସପ୍ତାହ ଆପଣଙ୍କ ପାଇଁ ଟିକେ ସ୍ଥିରତା ରହିବ ଆଉ ଏହା ସହିତ ନୂଆ ଆୟର ମଧ୍ୟ ଆପଣଙ୍କ ସୁଯୋଗ ଆସିବ। କିନ୍ତୁ ଆପଣଙ୍କୁ ଟିକେ ଭାବି ଚିନ୍ତି ଟିକେ ଧନ ଖର୍ଚ୍ଚରେ ମାନେ ଧନ ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ଟିକେ ସ୍ନେହ ଏବଂ ଶାନ୍ତି ରହିବ ଆଉ ପରିବାର ସହିତ ଆପଣଙ୍କର ସୁଖଦ ସମୟ ମଧ୍ୟ କଟିବ। ଘରୋଇ ପରିବେଶ ଆପଣଙ୍କର ଖୁସିମୟ ରହିବ। ପ୍ରେମ ଜୀବନରେ ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ ଆଉ ସାଥୀଙ୍କ ସହିତ ଆପଣଙ୍କର ଭଲ ବୁଝାମଣା ମଧ୍ୟ ରହିବ। ଏହା ସହିତ ସମ୍ପର୍କ ସାଥୀଙ୍କ ସହିତ ଅଧିକ ଗଭୀରତା ରହିବ। ଏ ସପ୍ତାହ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପରିଣାମ ମଧ୍ୟ ପାଇପାରନ୍ତି। ଧ୍ୟାନ ଆଉ ନିୟମିତ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ଆସିବ। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କର ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ଭାବିବା, ଚିନ୍ତା କରିବା ଟିକେ ଦୂର ମାନେ ଏଡ଼ାନ୍ତୁ ଆଉ ନିଜକୁ ଟିକେ ମାନେ ଯେତେ ପାରୁଛନ୍ତି ଟିକେ ବିଶ୍ରାମ କରନ୍ତୁ। ଏହା ସହିତ ଯୋଗ କରିବେ ଯଦି ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଆଉ ଏ ସପ୍ତାହରେ ଆପଣ ଟିକେ ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଏ ସପ୍ତାହ ପରିବାର ସହ ଛୋଟ ଯାତ୍ରାର ସମ୍ଭାବନା ରହିଛି, ଯାହାକି ଆପଣଙ୍କର ମନ ଖୁସି ରହିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇବେ ଆଉ ପୁରୁଣା ଗ୍ରାହକଙ୍କର ଯୋଗାଯୋଗରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଟିକେ ଉନ୍ନତି ଆସିବ। ସପ୍ତାହ ଶେଷରେ ଆପଣଙ୍କର ମନରେ ଶାନ୍ତି, ଆତ୍ମସନ୍ତୁଷ୍ଟି ଆଉ ପାରିବାରିକ ଖୁସିର ମଧ୍ୟ ଆପଣ ଅନୁଭୂତି କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହ ଆପଣଙ୍କର ମାନେ କେଉଁ ଦିନ ଶୁଭ ଆଉ କେଉଁ ଦିନ ଅଶୁଭ ରହିବ, ଚାଲନ୍ତୁ ଜାଣିବା। ଯେମିତିକି ସୋମବାର, ଗୁରୁବାର ଆଉ ଶୁକ୍ରବାର ଏ ସପ୍ତାହ ଆପଣଙ୍କ ପାଇଁ ଭଲ ଦିନ ରହିବ। ଆଉ ବୁଧବାର ଏବଂ ଶନିବାର ଟିକେ ଆପଣ ଟିକେ ସାବଧାନ ରୁହନ୍ତୁ। ସପ୍ତାହକୁ ଭଲ କରିବା ପାଇଁ କଣ କଣ ଉପାୟ କରିବେ, ଚାଲନ୍ତୁ ଜାଣିବା। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଆପଣ ଟିକେ ପ୍ରତିଦିନ ଚନ୍ଦ୍ର ଦେବତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ସୋମବାର ଦିନ ଦୁଧ କିମ୍ବା ଚାଉଳ ଦାନ କରନ୍ତୁ, ଦେଖିବେ ଶୁଭ ରହିବ। ଆଉ ଅଧିକ ଚିନ୍ତା ମାନେ ହେବ, ଯାହା ନିଷ୍ପତ୍ତି ନେବାରେ ଆପଣ ଟିକେ ମାନେ ଭାବୁକ, ଇମୋସନାଲ ହେଇକି କୌଣସି ପ୍ରକାର ଟିକେ ଆପଣ ନିଷ୍ପତ୍ତି ନିଅନ୍ତୁନି। ଆଉ ଘରର ବଡ଼ମାନଙ୍କ ଟିକେ ସେବା କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ସନ୍ଧ୍ୟା ସମୟରେ ଯଦି ପାରିବେ କିଛି ସମୟ ଟିକେ ଧ୍ୟାନ କରନ୍ତୁ, ମନ ଶାନ୍ତ ରହିବ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଧଳା ଏବଂ ରୂପାଲି ରଙ୍ଗ। ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 2। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ ଆପଣଙ୍କର କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ସମ୍ମାନ ଆଉ ସଫଳତାର ସମୟ ରହିବ। ଆପଣଙ୍କର ନେତୃତ୍ୱ କ୍ଷମତା ଏ ସପ୍ତାହ ଆପଣ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣଙ୍କର ଯେଉଁ ସିନିୟର ଉଚ୍ଚ ଅଧିକାରୀ ଅଛନ୍ତି, ସେମାନେ ଆପଣଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିପାରନ୍ତି। ଏହା ସହିତ ଆପଣଙ୍କର ଏ ସପ୍ତାହ ଟିକେ ପଦ ଉନ୍ନତିର ମଧ୍ୟ ଯୋଗ ରହିଛି। ଆଉ ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଏ ସପ୍ତାହ ଲାଭ ମଧ୍ୟ ମିଳିବ। ଯଦି ଯେକୌଣସି ପୁରୁଣା ନିବେଶ କରିଥିବେ, ହେଇପାରେ ସେଥିରୁ ଆପଣଙ୍କୁ ଭଲ ଫଳ ମିଳିପାରେ। କିନ୍ତୁ ଆପଣଙ୍କର ମାନେ ଅହଙ୍କାର ଦେଖେଇ ନିଜକୁ ଯଦି କୌଣସି ପ୍ରକାରର ମାନେ ଖର୍ଚ୍ଚ କରିବେ, ତାହେଲେ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। ଆଉ ପାରିବାରିକ ଜୀବନରେ ଆପଣଙ୍କର ଖୁସି ଆଉ ସମ୍ମାନ ମଧ୍ୟ ବଢିବ। ପରିବାର ସହିତ ସପ୍ତାହ ଆପଣ ଭଲ ସମୟ ମଧ୍ୟ କାଟିବେ। ଏହା ସହିତ ଆପଣଙ୍କ ଘରେ ଆନନ୍ଦର ପରିବେଶ ମଧ୍ୟ ରହିବ। ପ୍ରେମ ଜୀବନରେ ମଧୁରତା ରହିବ ଆଉ ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଏହା ସହିତ କିଛି ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଆପଣଙ୍କୁ ମିଳିପାରେ। ସପ୍ତାହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ସଫଳତା ମଧ୍ୟ ପାଇବେ। ଏହା ସହିତ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା, ଯାହାକି ସୃଜନାତ୍ମକ କ୍ଷେତ୍ରରେ ଆପଣଙ୍କର ଲାଭ ମିଳିବ। ସପ୍ତାହରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କର ଅଧିକ ରାଗ ଏବଂ ଆପଣଙ୍କର ନିଜର ମାନସିକ ଚାପ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଦି ପାରିବେ, ସକାଳେ ଆପଣଙ୍କ ପାଇଁ ବ୍ୟାୟାମ ଆପଣଙ୍କର ଲାଭଦାୟକ ରହିବ। ଆଉ ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରାରୁ ଆପଣଙ୍କୁ କିଛି ନୂଆ ସୁଯୋଗ, ଯାହା ଆପଣଙ୍କ ପାଇଁ ଲାଭ ରହିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭ ରହିବ। ଏହା ସହିତ ଆପଣ ଯଦି କିଛି ନୂଆ ଯୋଜନା କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ସଫଳତା ପାଇବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସପ୍ତାହ ଶେଷରେ ଆପଣଙ୍କ ମନରେ ଖୁସି, ସନ୍ତୋଷ ଆଉ ସମ୍ମାନର ମଧ୍ୟ ଅନୁଭୂତି ଆପଣ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ କୋଉ କୋଉ ବାର ରହିଛି? ଯେମିତି ରବିବାର ଆପଣଙ୍କ ପାଇଁ ଭଲ ରହିବ, ମଙ୍ଗଳବାର ଏବଂ ଗୁରୁବାର। ଆଉ ସାବଧାନ ରହିବେ କେଉଁ ଦିନ? ଯେମିତିକି ବୁଧବାର ଟିକେ ଆପଣ ସାବଧାନ ରୁହନ୍ତୁ, ଶୁକ୍ରବାର ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ଯେମିତି ପ୍ରତିଦିନ ସକାଳେ ଆପଣ ଟିକେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ, ରବିବାର ଦିନ ଆପଣ ଗହମ କିମ୍ବା ଗୁଡ଼ ଦାନ କରିବାଟା ଆପଣଙ୍କ ପାଇଁ ଶୁଭ ରହିବ। ନିଜର ଅହଙ୍କାର ଆଉ ଅଧିକ ରାଗରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ବଡ଼ମାନଙ୍କୁ ସମ୍ମାନ କଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ପ୍ରତିଦିନ କିଛି ସମୟ ଟିକେ ଧ୍ୟାନ କରନ୍ତୁ, ମନ ଶାନ୍ତ ରହିବ। ଏହା ସହିତ ଆପଣଙ୍କର ଶୁଭ ରଙ୍ଗ କ'ଣ ରହୁଛି? ଯେମିତିକି ସୁନେଲି ଏବଂ କେଶରୀ ରଙ୍ଗ। ଆଉ ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 1। ଆଉ ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ, ମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ କିଭଳି ରହିବ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କ ପାଇଁ କିଛି ନୂଆ ଯୋଜନା, ସଫଳତା ଆଉ ଆତ୍ମବିଶ୍ୱାସ ନେଇ ଆସିବ। ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତାର ସହିତ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତିର ସୁଯୋଗ ମଧ୍ୟ ରହିଛି। ଆଉ ଆପଣଙ୍କର ପରିଶ୍ରମ ଆଉ ଦକ୍ଷତାକୁ ଆପଣଙ୍କର ଯିଏ ସିନିୟର ଅଛନ୍ତି, ନିଶ୍ଚିତ ପ୍ରଶଂସା ମଧ୍ୟ ଆପଣଙ୍କର କରିପାରନ୍ତି। ଆଉ ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ମଧ୍ୟ ରହିବ। ଅଟକିଥିବା ଯେକୌଣସି ଧନ ଆପଣ ଏ ସପ୍ତାହ ଫେରି ପାଇପାରିବେ। କିନ୍ତୁ ଆପଣଙ୍କର ମାନେ ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ପାରିବାରିକ ଜୀବନରେ ଶାନ୍ତି ଏବଂ ସମନ୍ୱୟ ମଧ୍ୟ ରହିବ। ପରିବାର ସହିତ ଆପଣଙ୍କର ଖୁସିର ସମୟ କଟିବ ଏବଂ ଘରୋଇ ପରିବେଶ ଆପଣଙ୍କର ସୁଖଦ ରହିବ। ପ୍ରେମ ଜୀବନରେ ଆପଣଙ୍କର ଭଲ ବୁଝାମଣା ମଧ୍ୟ ରହିବ। ଏହା ସହିତ ସାଥୀଙ୍କ ସହିତ ଖୋଲାମେଲା କଥାବାର୍ତ୍ତା କଲେ ଆପଣଙ୍କର ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ। ଆଉ ଯେଉଁମାନେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହ ଉତ୍କୃଷ୍ଟ ଫଳ ପାଇପାରନ୍ତି, ଯେମିତିକି ଗଣିତ, ବିଜ୍ଞାନ। ଏହା ସହିତ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କର ଅଧିକ କାର୍ଯ୍ୟ ଚାପ ଆପଣ ଯଦି ଟିକେ ନେବେ, ତାହେଲେ ଆପଣଙ୍କ ପାଇଁ ଟିକେ ମାନେ କ'ଣ ଆଳସ୍ୟ ଅନୁଭବ ହେଇପାରେ, କଷ୍ଟ ବେଦନା ମଧ୍ୟ ହେଇପାରେ ଶାରୀରିକ। ଏବଂ ସଠିକ ଖାଦ୍ୟ ଏବଂ ଯୋଗ ଆପଣଙ୍କ ପାଇଁ ଟିକେ ଲାଭଦାୟକ ରହିବ। ଆପଣ ଏ ସପ୍ତାହ ମାନେ ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ। ଆଉ ଯଦି କାର୍ଯ୍ୟ ସମ୍ବନ୍ଧୀୟ କୌଣସି ଯାତ୍ରା, ମାନେ ଛୋଟ ଯାତ୍ରା ଆପଣ କରୁଛନ୍ତି, ସେଥିରୁ ଆପଣଙ୍କ ପାଇଁ ଲାଭ ମଧ୍ୟ ରହିବ। ଏହା ସହିତ ଆପଣଙ୍କୁ କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମାନେ ନୂଆ ଗ୍ରାହକ ସହିତ ଆପଣ ଲାଭ ମଧ୍ୟ ପାଇବେ। ଯେକୌଣସି ପୁରୁଣା ଯୋଜନା କରିଥିବେ, ସେଇ ଯୋଜନାରୁ ଆପଣଙ୍କୁ ଏ ସପ୍ତାହ ମାନେ ସଫଳ ହେବାର ଯୋଗ ଦେଖାଦେଉଛି। ସପ୍ତାହ ଶେଷରେ ଆପଣଙ୍କର ମନରେ ସନ୍ତୋଷ, ଶାନ୍ତି ଏବଂ ଆପଣ ସଫଳତା ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କର ମାନେ ଭଲ ଦିନ କ'ଣ ରହିବ? ଯେମିତିକି ବୁଧବାର, ଶୁକ୍ରବାର ଆଉ ସୋମବାର ଆପଣଙ୍କ ପାଇଁ ଭଲ ରହିବ। ଆପଣ ଟିକେ ମଙ୍ଗଳବାର ଦିନ ଆଉ ରବିବାର ଦିନ ଟିକେ ସାବଧାନ ରୁହନ୍ତୁ।
ଏ ସପ୍ତାହକୁ ଭଲ କରିବା ପାଇଁ ଆହୁରି ମାନେ କଣ କଣ ଉପାୟ କରିବେ? ଆପଣ ଟିକେ ପ୍ରତିଦିନ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ବୁଧବାର ଦିନ ଯେକୌଣସି ଗ୍ରୀନ ମାନେ ସବୁଜ ଫଳ କିମ୍ବା ମୁଗ ଡାଲି ଆପଣ ଟିକେ ଦାନ କରନ୍ତୁ। ଆପଣ ଅଧିକ ଚିନ୍ତା ଆଉ ଅନ୍ୟମାନଙ୍କର ଭୁଲ ଧରନ୍ତୁନି। ଏ ସପ୍ତାହ ଟିକେ ଆପଣ ସେଥିରୁ ଟିକେ ଦୂରରେ ରୁହନ୍ତୁ। ଆଉ ସମୟର ସଠିକ ଯଦି ବ୍ୟବହାର କରିବେ, ଆପଣ ସଫଳତା ନିଶ୍ଚିତ ପାଇବେ। ପ୍ରତିଦିନ ପାରୁଛନ୍ତି କିଛି ସମୟ ଟିକେ ଧ୍ୟାନ ଆଉ ପ୍ରାଣାୟାମ କରନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ରଙ୍ଗ ହେଉଛି ସବୁଜ ଆଉ ଧଳା। ଶୁଭ ସଂଖ୍ୟା ରହିବ 5। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 କିଭଳି କଟିବ ଏ ସପ୍ତାହ ଆପଣଙ୍କର, ଚାଲନ୍ତୁ ଜାଣିବା। ଏହି ସପ୍ତାହରେ ଆପଣଙ୍କ ପାଇଁ ମାନେ ସମତୋଳନ, ଖୁସି ଆଉ ନୂଆ ସମ୍ପର୍କର ସମୟ ରହିବ। ଆପଣଙ୍କର ମନ ସକାରାତ୍ମକ ରହିବ। ଏହା ସହିତ ଆପଣଙ୍କର କିଛି ନୂଆ ଆଶା ଜନ୍ମ ନେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ ଆଉ ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ। ଏହା ସହିତ ଆପଣଙ୍କର ଅଟକି ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କ ସଫଳ ହେବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ମଧ୍ୟ ରହିବ। ଏହା ସହିତ କିଛି ନୂଆ ଆୟର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ପରିବାରରେ ଜୀବନରେ ଆପଣଙ୍କର ଖୁସି ଆଉ ଶାନ୍ତି ରହିବ। ପରିବାର ସହିତ ଆପଣ ଭଲ ସମୟ ମଧ୍ୟ କାଟିବେ। ଆପଣଙ୍କର ଘରୋଇ ପରିବେଶ ଆନନ୍ଦମୟ ରହିବ। ଏହା ସହିତ ଏ ସପ୍ତାହ ଆପଣଙ୍କର ପ୍ରେମ ଜୀବନରେ ମଧୁରତା ବଢ଼ିବ ଆଉ ସାଥୀଙ୍କ ସହିତ ବୁଝାମଣା ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଏ ସପ୍ତାହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଫଳ ପାଇବେ, ଯେମିତିକି କଳା, ସଙ୍ଗୀତ ଆଉ ସୃଜନାତ୍ମକ କ୍ଷେତ୍ରରେ ଆପଣଙ୍କର ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କର ଅଧିକ ଚିନ୍ତା ଆଉ ଅନିୟମିତ ଜୀବନଶୈଳୀରୁ ଆପଣ ଟିକେ ଦୂରରେ ରୁହନ୍ତୁ। ଯଦି ପାରିବେ ଯୋଗ ଆଉ ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ପାଇଁ ଆପଣଙ୍କର ଭଲ ଲାଭଦାୟକ ରହିବ। ଯାତ୍ରାରେ ଆଜି ମାନେ ଏ ସପ୍ତାହ ଆପଣଙ୍କର ଶୁଭ ଫଳ ମିଳିବ। ଆପଣଙ୍କର ବନ୍ଧୁ କିମ୍ବା ପରିବାରଙ୍କ ସହିତ ଆପଣଙ୍କର ଯେକୌଣସି ଗୋଟେ ଛୋଟ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେଇମାନଙ୍କ ପାଇଁ କିଛି ନୂଆ ଚୁକ୍ତି ଏବଂ ଲାଭର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଏହା ସହିତ ଆପଣଙ୍କର ଯେକୌଣସି ପାର୍ଟନରସିପ କାର୍ଯ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ଫଳ ଦେବ। ସପ୍ତାହ ଶେଷରେ ଆପଣଙ୍କ ମନରେ ଖୁସି ରହିବ, ସନ୍ତୋଷ ଆଉ ଶାନ୍ତିର ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଏ ସପ୍ତାହ ମାନେ କେଉଁ ଦିନ ଗୁଡ଼ିକ ଯେମିତି ଭଲ ରହିବ? ଯେମିତି ସପ୍ତାହରେ ଆପଣ ଶୁକ୍ରବାର, ବୁଧବାର ଏବଂ ରବିବାର ଆପଣଙ୍କ ପାଇଁ ଭଲ ଦିନ ରହିବ। ଆଉ ଆପଣଙ୍କୁ ଟିକେ ମଙ୍ଗଳବାର ଏବଂ ଶନିବାର ଏଇ ଦୁଇ ଦିନ ଟିକେ ସାବଧାନ ରହିବ ଆପଣଙ୍କ ପାଇଁ ଭଲ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କଣ କଣ ଉପାୟ କରିବେ? ଯେମିତି ଆପଣ ଯଦି ପାରିବେ ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଏବଂ ଶୁକ୍ରବାର ଦିନ ଆପଣ ଯେକୌଣସି ସୁଗନ୍ଧିତ ଫୁଲ କିମ୍ବା ଧଳା ମିଠା ଆପଣ ଟିକେ ଦାନ କରନ୍ତୁ। ଆଉ ଅନ୍ୟଙ୍କ କଥାରେ ଟିକେ ପ୍ରଭାବିତ ହୁଅନ୍ତୁନି, ଏଥିରେ ଟିକେ ମଧ୍ୟ ଦୂର ରୁହନ୍ତୁ। ଆଉ ଘରେ ମାନେ ସଫା ସୁତୁରା ଏବଂ ସୁଗନ୍ଧିତ ପରିବେଶ ରଖନ୍ତୁ। ପ୍ରତିଦିନ ଯଦି ପାରୁଛନ୍ତି କିଛି ସମୟ ଧ୍ୟାନ କରନ୍ତୁ, ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗୋଲାପୀ ଆଉ ଧଳା। ଶୁଭ ସଂଖ୍ୟା ହେଉଛି 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ବିଛା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ କିଭଳି ରହିବ? ଏ ସପ୍ତାହ ଆପଣଙ୍କ ପାଇଁ ଶକ୍ତି, ସାହସ ଆଉ କିଛି ନୂଆ ସଫଳତାର ସମୟ ରହିବ। ଆପଣଙ୍କ ମନରେ ଉତ୍ସାହ ବଢ଼ିବ। ଏହା ସହିତ ଅଟକିଥିବା ଯେକୌଣସି କାର୍ଯ୍ୟରେ ଗତି ମଧ୍ୟ ଆସିବ। ଆପଣଙ୍କର ଏ ସପ୍ତାହ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ଏହା ସହିତ ଆପଣ ଗୁପ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣ ଜିତିପାରିବେ। ଆଉ ଆପଣଙ୍କର ଯିଏ ସିନିୟର ଅଧିକାରୀ ଅଛନ୍ତି, ସେମାନଙ୍କର ସମର୍ଥନ ମଧ୍ୟ ଆପଣ ଏ ସପ୍ତାହ ପାଇବେ। ଏ ସପ୍ତାହରେ ଆପଣଙ୍କର ଆର୍ଥିକ ଦିଗରେ ଲାଭର ସମ୍ଭାବନା ରହିଛି। ହେଇପାରେ ଆପଣଙ୍କର କୌଣସି ପୁରୁଣା ଧନ ଯାହା ଆପଣ ଫେରେଇ ମଧ୍ୟ ପାଇପାରନ୍ତି, କିନ୍ତୁ ଆପଣଙ୍କୁ ଟିକେ ସପ୍ତାହ ଭାବିଚିନ୍ତି ଧନ ଖର୍ଚ୍ଚ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ଏ ସପ୍ତାହ ଟିକେ ମାନେ କଣ କହନ୍ତି, ମିଶ୍ରିତ ପରିସ୍ଥିତି ରହିବ। କିନ୍ତୁ ମାନେ ଆପଣଙ୍କୁ ଟିକେ ଶାନ୍ତ ମନରେ କଥାବାର୍ତ୍ତା କଲେ ଆପଣଙ୍କର ସମ୍ପର୍କ ଭଲ ରହିବ। ଆଉ ପ୍ରେମ ଜୀବନରେ ଟିକେ ଭାବନା ଅଧିକ ହବ। ସାଥୀଙ୍କୁ ବୁଝିବାକୁ ଚେଷ୍ଟା କଲେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ମଧ୍ୟ ପାଇବେ। ଗବେଷଣା ଆଉ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ପାଇଁ ଆପଣ ଅଧିକ ଚିନ୍ତା ଆଉ ରାଗର କାରଣରୁ ମାନେ ଆପଣ ଟିକେ କିଛି ମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହେଇପାରେ। ଟିକେ ନିଜର ଟିକେ ରାଗ ଆଉ ଚିନ୍ତାକୁ ଟିକେ ଦୂରରେ ରଖନ୍ତୁ। ଯଦି ପାରିବେ ଯୋଗ ଆଉ ପ୍ରାଣାୟାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିଛି। ଏ ସପ୍ତାହ ଆପଣ ଟିକେ ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ। ଆଉ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଯେତେବେଳେ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଭ ମିଳିବ। ଏହା ସହିତ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆସିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ମାନେ ଆପଣଙ୍କ ପାଇଁ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଆପଣ ଲାଭ ପାଇପାରନ୍ତି। ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଦେବ। ସପ୍ତାହ ଶେଷରେ ମନରେ ସନ୍ତୋଷ, ଆତ୍ମବିଶ୍ୱାସ ଆଉ ନୂଆ ଆଶା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ମାନେ ଭଲ ଦିନ କ'ଣ ରହିଛି? ଯେମିତି ମଙ୍ଗଳବାର, ଗୁରୁବାର, ରବିବାର ଆପଣଙ୍କ ପାଇଁ ଭଲ ଦିନ ରହିବ। ଆଉ ବୁଧବାର ଏବଂ ଶୁକ୍ରବାର ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ କ'ଣ ଉପାୟ କରିବେ, ଚାଲନ୍ତୁ ଜାଣିବା। ପ୍ରତିଦିନ ଆପଣ ଟିକେ ହନୁମାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ମଙ୍ଗଳବାର ଦିନ ଲାଲ ଫଳ କିମ୍ବା ମସୁର ଡାଲି ଟିକେ ଦାନ କରନ୍ତୁ। ଅଧିକ ରାଗ ଆଉ ସନ୍ଦେହ କରିବାରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ଘରେ ଆପଣଙ୍କର ସକାରାତ୍ମକ ପରିବେଶ ରଖିବା ପାଇଁ ଟିକେ ଦୀପ ଜଳାନ୍ତୁ। ଆଉ ପ୍ରତିଦିନ କିଛି ସମୟ ଯଦି ଧ୍ୟାନ କରିବେ, ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଏବଂ ମେରୁନ୍। ଆଉ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 9। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା।
8 ଜୁନରୁ 14 ଜୁନ, ମାନେ 2026, ଏ ସପ୍ତାହ କିଭଳି ରହିବ? ଏ ସପ୍ତାହ ଆପଣଙ୍କ ପାଇଁ ଉତ୍ସାହ, ଭାଗ୍ୟ ଆଉ ନୂଆ ସୁଯୋଗର ସମୟ ହେବ। ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ବଢ଼ିବ। ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ମଜବୁତ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ଉନ୍ନତି ହେବ। ଏହା ସହିତ ନୂଆ କାର୍ଯ୍ୟର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀଙ୍କର ଆପଣଙ୍କୁ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଆର୍ଥିକ ଦିଗରେ ଏ ସପ୍ତାହ ଲାଭର ସମ୍ଭାବନା ମଧ୍ୟ ରହିଛି। ପୁରୁଣା ନିବେଶ ଯାହା କରିଥିବେ, ଏ ସପ୍ତାହ ତାର ଭଲ ଫଳ ପାଇବେ। କିନ୍ତୁ ନିଜକୁ ଟିକେ ଖର୍ଚ୍ଚ କରିବାରେ ମାନେ ଅଟକାନ୍ତୁ, ଅଧିକ ଖର୍ଚ୍ଚ କରନ୍ତୁନି, ଏଥିପ୍ରତି ଟିକେ ସାବଧାନ ଦିଅନ୍ତୁ। ପାରିବାରିକ ଜୀବନରେ ଖୁସି ଆଉ ସମ୍ମିଳନ ବଢ଼ିବ। ପରିବାର ସହିତ ଆପଣ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଆଉ ପ୍ରେମ ଜୀବନରେ ମଧୁରତା ରହିବ। ସାଥୀଙ୍କ ସହ ଭଲ ସମୟ ମଧ୍ୟ ଆପଣ କାଟିବେ। ଏହା ସହିତ ସମ୍ପର୍କରେ ବିଶ୍ୱାସ ମଧ୍ୟ ବଢ଼ିବ। ଆଉ ଛାତ୍ରଛାତ୍ରୀମାନେ ଏ ସପ୍ତାହ ପାଠପଢ଼ାରେ ସଫଳତା ପାଇପାରନ୍ତି। ପିଲାମାନଙ୍କର ଉଚ୍ଚଶିକ୍ଷା ଆଉ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆପଣଙ୍କର ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ଅବହେଳା ଟିକେ କରନ୍ତୁ ନାହିଁ। ଆପଣ ଟିକେ ଟାଇମ୍ ବାହାର କରି ସକାଳେ ଟିକେ ବ୍ୟାୟାମ ଏବଂ ପ୍ରାଣାୟାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଏ ସପ୍ତାହ ଯାତ୍ରାରେ ଶୁଭ ଫଳ ମଧ୍ୟ। ଆପଣ ଦୂରଯାତ୍ରା କିମ୍ବା ଯେକୌଣସି ଗୋଟେ ଧାର୍ମିକ ସ୍ଥାନକୁ ଆପଣଙ୍କର ଯିବାର ଯୋଗ ରହିଛି। ଆପଣଙ୍କର ଏ ସପ୍ତାହ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଚୁକ୍ତି ହେଇପାରେ ଏବଂ ତାହା ଲାଭ। ଆଉ ନୂଆ ଯୋଜନା ଯଦି କରିବେ, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ସଫଳତା ଦେବ। ଆଉ ଯଦି ପାର୍ଟନରସିପରେ ମଧ୍ୟ କୌଣସି ବିଜନେସ୍ କରୁଛନ୍ତି, ଭାଗିଦାରୀ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ସପ୍ତାହ ଶେଷରେ ଆପଣଙ୍କର ମନରେ ଶାନ୍ତି, ଆନନ୍ଦ ଏବଂ ଆତ୍ମସନ୍ତୁଷ୍ଟି ଆପଣ ଅନୁଭୂତି କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ ଜାଣିବା ଯେ ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ କ'ଣ ରହିଛି। ଗୁରୁବାର ଦିନ, ରବିବାର, ମଙ୍ଗଳବାର ଆପଣଙ୍କ ପାଇଁ ଏ ସପ୍ତାହ ଭଲ ଦିନ ରହିବ। ଆପଣଙ୍କୁ ଟିକେ ବୁଧବାର ଆଉ ଶୁକ୍ରବାର ଟିକେ ସାବଧାନ ରହିବାକୁ ପଡ଼ିବ। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ଆପଣ ପ୍ରତିଦିନ ଟିକେ ମାନେ ବୃହସ୍ପତି ଦେବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଟିକେ ଦାନ କରନ୍ତୁ। ଆଉ ଓଭର କନଫିଡେନ୍ସ ହୁଅନ୍ତୁନି ଟିକେ ଏ ସପ୍ତାହ, ମାନେ ଟିକେ ଅସାବଧାନତାରୁ ଟିକେ ଦୂରରେ ମଧ୍ୟ ଟିକେ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ସମୟ ଦେଲେ ମନ ଶାନ୍ତ ରହିବ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଆପଣ ନେଇକି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ଏବଂ କେଶରୀ ରଙ୍ଗ, ଆଉ ଶୁଭ ସଂଖ୍ୟା ରହିବ 3। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2026 ଏ ସପ୍ତାହ ଆପଣଙ୍କ ପାଇଁ କିଭଳି କଟିବ? ଏ ସପ୍ତାହ ଆପଣଙ୍କ ପାଇଁ ପରିଶ୍ରମ, ସ୍ଥିରତା ଆଉ ସଫଳତାର ସମୟ ରହିବ। ଆପଣଙ୍କର ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ଆପଣ ଦେଖିବେ ନିଶ୍ଚିତ ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ଏ ସପ୍ତାହ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତିର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ଦକ୍ଷତା ଆଉ ପରିଶ୍ରମ ଆପଣଙ୍କର ସିନିୟର ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଏ ସପ୍ତାହରେ ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ମଧ୍ୟ ରହିବ ଆଉ ଅଟକି ଥିବା ଧନ ମଧ୍ୟ ଆପଣ ଏ ସପ୍ତାହ ଫେରି ପାଇପାରନ୍ତି। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ ଆଉ କାହାଠୁ ଋଣ ନେବା କିମ୍ବା ଦେବାରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନରେ ଏ ସପ୍ତାହ ଶାନ୍ତି ଆଉ ସମନ୍ୱୟ ରହିବ। ପରିବାରରେ ବଡ଼ମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଏ ସପ୍ତାହ ଧୀରେ ଧୀରେ ମଧୁରତା ମଧ୍ୟ ବଢ଼ିବ ଆଉ ସାଥୀଙ୍କ ସହିତ ଖୋଲାମେଲା କଥାବାର୍ତ୍ତା କଲେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଏ ସପ୍ତାହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଫଳ ମଧ୍ୟ ପାଇବେ। ନିୟମିତ ପରିଶ୍ରମ ଆଉ ସମୟକୁ ସଠିକ ଯଦି ବ୍ୟବହାର କରିବେ, ତାହେଲେ ସଫଳତା ଆସିବ। ସ୍ୱାସ୍ଥ୍ୟ ଏ ସପ୍ତାହ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଚାପ ଟିକେ ନିଅନ୍ତୁ ନାହିଁ। ଆପଣ ଟିକେ ଯୋଗ ପ୍ରାଣାୟାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ ଏ ସପ୍ତାହ। କିନ୍ତୁ ଆପଣଙ୍କୁ ଟିକେ ଯାତ୍ରା କରିବା ସମୟରେ ଟିକେ ସାବଧାନ ରହିବାକୁ ପଡ଼ିବ ଆପଣଙ୍କର। କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରାରୁ ଆପଣଙ୍କର ଲାଭ ସହିତ କିଛି ନୂଆ ଅନୁଭବ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଦି ବିଜନେସମ୍ୟାନ ଅଛନ୍ତି, ତାହେଲେ ଆପଣଙ୍କର ଧୀରେ ଧୀରେ ଲାଭ ମିଳିବ। ଯଦି କିଛି ପୁରୁଣା ଯୋଜନା କରିଥିବେ, ତାହେଲେ ସେଥିରୁ ସଫଳତା ପାଇବେ। ଏହା ସହିତ କିଛି ନୂଆ ଗ୍ରାହକ ମଧ୍ୟ ଆପଣଙ୍କୁ ମିଳିପାରନ୍ତି। ସପ୍ତାହ ଶେଷରେ ଆପଣଙ୍କ ମନରେ ସନ୍ତୋଷ, ଶାନ୍ତି ଆଉ ଆପଣ ସଫଳତା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଏ ସପ୍ତାହରେ କେଉଁ ଦିନ ଆପଣଙ୍କ ପାଇଁ ଭଲ ଦିନ ରହିବ? ଯେମିତି ଶନିବାର, ବୁଧବାର, ଶୁକ୍ରବାର, ଏ ଦିନ ତିନ ମାନେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଆପଣଙ୍କୁ ଟିକେ ମଙ୍ଗଳବାର ଏବଂ ରବିବାର ଦିନ ଟିକେ ସାବଧାନ ରହିବାକୁ ଦରକାର। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ଆପଣ ଯଦି ମାନେ ପ୍ରତିଦିନ ଆପଣଙ୍କ ଶନିଦେବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ଶନିବାର ଦିନ ଆପଣ ଟିକେ ଶନି ମନ୍ଦିର କିମ୍ବା ଘରେ ମାନେ ଶନିଙ୍କ ପାଖରେ ଟିକେ ତେଲ ଦାନ କରନ୍ତୁ ଆଉ ଅଧିକ ଚିନ୍ତା ଆଉ ନିରାଶରୁ ଟିକେ ଦୂରରେ ରୁହନ୍ତୁ। ବଡ଼ମାନଙ୍କ ସେବା କଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ ମଧ୍ୟ ଟିକେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ଆଉ କଳା ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି 8। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ମଧ୍ୟ ପାଇବେ। କୁମ୍ଭ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2024 ଏ ସପ୍ତାହ କିଭଳି କଟିବ ଆପଣଙ୍କ ପାଇଁ? ଏ ସପ୍ତାହରେ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତାଧାରା, ସୃଜନଶୀଳତା ଆଉ ସଫଳତାର ସମୟ ରହିଛି। ଏହା ସହିତ ଆପଣଙ୍କର ମନରେ ଉତ୍ସାହ ମଧ୍ୟ ବଢିବ। କିଛି ନୂଆ ଯୋଜନାରେ ଆପଣଙ୍କର ଦେଖିବେ ଗତି ମଧ୍ୟ ଆସିବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଏ ସପ୍ତାହ ଆପଣଙ୍କୁ ମିଳିପାରେ। ସହକର୍ମୀ କିମ୍ବା ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନେ କ'ଣ ଆପଣଙ୍କୁ ସହଯୋଗ ମିଳିବ, ଯାହାକି ଆପଣଙ୍କ କାର୍ଯ୍ୟକୁ ସଫଳ କରିବ। ଏ ସପ୍ତାହରେ ଆପଣଙ୍କର ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଧୀରେ ଧୀରେ ଲାଭ ଆସିବ। ଯେକୌଣସି ଯଦି ପୁରୁଣା ନିବେଶ କରିଥିବେ, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିପାରେ। କିନ୍ତୁ ଟିକେ ନିଜର ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ଆଉ ପାରିବାରିକ ଜୀବନରେ ଏ ସପ୍ତାହ ଆପଣଙ୍କ ପାଇଁ ଖୁସି ଆଉ ସମର୍ଥନ ମଧ୍ୟ ମିଳିବ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଆଉ ଖୁସି ରହିବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ମଧୁରତା ରହିବ। ସାଥୀଙ୍କ ସହିତ ଖୋଲାମେଲା କଥାବାର୍ତ୍ତା କଲେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ସପ୍ତାହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପରିଣାମ ମଧ୍ୟ ପାଇପାରନ୍ତି। ଯଦି ବିଜ୍ଞାନ, ଟେକ୍ନୋଲୋଜି ଏବଂ ସୃଜନାତ୍ମକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆସିବ।
ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଏ ସପ୍ତାହ ସାଧାରଣତଃ ରହିବ, ଆଉ କିନ୍ତୁ ଆପଣଙ୍କର ଅନିୟମିତ ଜୀବନଶୈଳୀ ମାନେ ଏଥିରୁ ଟିକେ ଦୂରରେ ରୁହନ୍ତୁ। ଚେଷ୍ଟା କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କରିବା ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ଫଳ ଦବ। ବନ୍ଧୁ କିମ୍ବା ପରିବାରଙ୍କ ସହିତ ଆପଣ ଯେକୌଣସି ଗୋଟେ ଛୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଯଦି କିଛି ନୂଆ ଯୋଜନା କରିବେ, ଆପଣଙ୍କୁ ସେଥିରୁ ମାନେ ଭଲ ଲାଭ ମଧ୍ୟ ଆପଣ ପାଇପାରନ୍ତି। ଏହା ସହିତ ଆପଣଙ୍କର ଏ ସପ୍ତାହ ମାନେ କିଛି ନୂଆ ସମ୍ପର୍କ ଯୋଡ଼ି ହେବେ ବ୍ୟବସାୟୀରେ। ଏହା ସହିତ ଆପଣଙ୍କର କିଛି ଚୁକ୍ତି ମଧ୍ୟ ହବ ବ୍ୟବସାୟକୁ ନେଇକି, ଯାହା ଆପଣଙ୍କ ପାଇଁ ଉନ୍ନତି ଦେଖାଦବ। ଆଉ ସପ୍ତାହ ଶେଷରେ ମନରେ ଶାନ୍ତି ରହିବ, ସନ୍ତୋଷ ଆଉ କିଛି ନୂଆ ଆଶା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଏଇ ସପ୍ତାହରେ ଭଲ ଦିନ କ'ଣ ରହିବ? ଶନିବାର ଦିନ ଆପଣଙ୍କ ପାଇଁ ଭଲ ରହିବ, ବୁଧବାର ଦିନ ଆଉ ସୋମବାର। କିନ୍ତୁ ଆପଣଙ୍କୁ ଟିକେ ମଙ୍ଗଳବାର ଆଉ ଗୁରୁବାର ଟିକେ ସାବଧାନ ରୁହନ୍ତୁ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ଆପଣ ପ୍ରତିଦିନ ଟିକେ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ଶନିବାର ଦିନ ଟିକେ ଗରିବ ଲୋକଙ୍କୁ ଖାଦ୍ୟ ମଧ୍ୟ ଦାନ କରନ୍ତୁ। ଆଉ ଅଧିକ ଚିନ୍ତା ଆଉ ଅନ୍ୟଙ୍କ କଥାରେ ଟିକେ ପ୍ରଭାବିତ ହେବାରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ନିୟମିତ ଧ୍ୟାନ ପ୍ରାଣାୟାମ ଯଦି କରିବେ, ମନରେ ଶାନ୍ତି ରହିବ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣଙ୍କ ଯେକୌଣସି କାର୍ଯ୍ୟ କରୁଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ନୀଳ ଏବଂ ବାଇଗଣୀ, ଆଉ ଶୁଭ ସଂଖ୍ୟା ହେଉଛି 8। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2024, ମାନେ ଏ ସପ୍ତାହ କିଭଳି ରହିବ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଏ ସପ୍ତାହରେ ଆପଣଙ୍କ ପାଇଁ ଆପଣଙ୍କର ଭାବନା, ଆଧ୍ୟାତ୍ମିକତା ଆଉ କିଛି ନୂଆ ଆଶା ନେଇ ଆସିବ। ଆପଣଙ୍କ ମନ ଶାନ୍ତ ଆଉ ସକାରାତ୍ମକ ରହିବ। ଏହା ସହିତ ଆପଣ କିଛି ମନରେ କିଛି ନୂଆ ଚିନ୍ତାଧାରା ମଧ୍ୟ ଆପଣଙ୍କର ଜନ୍ମ ନେବ। ଏ ସପ୍ତାହ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଧୀରେ ଧୀରେ ଉନ୍ନତି ଦେଖାଦେବ। ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ତାହେଲେ ସଫଳତା ପାଇବେ। ଆଉ ସହକର୍ମୀଙ୍କ ସହ ସମନ୍ୱୟ ମଧ୍ୟ ଭଲ ରହିବ। ଆପଣଙ୍କର ଆର୍ଥିକ ଦିଗରେ ଟିକେ ସପ୍ତାହ ଆପଣଙ୍କୁ ସାବଧାନତା ଆବଶ୍ୟକ ହେଇପାରେ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବହୁତ ବଢିପାରେ, କିନ୍ତୁ ଆବଶ୍ୟକ ଧନ ପ୍ରାପ୍ତିର ମଧ୍ୟ ଆପଣଙ୍କର ଏ ସପ୍ତାହ ଯୋଗ ରହିଛି। ପାରିବାରିକ ଜୀବନରେ ସ୍ନେହ ସମର୍ଥନ ମଧ୍ୟ ମିଳିବ। ଯେକୌଣସି ପୁରୁଣା ମତଭେଦ, ଭୁଲ ବୁଝାମଣା ଥିବ, ତାହା ଏ ସପ୍ତାହ ସମାଧାନ ମଧ୍ୟ ହେବ। ଏହା ସହିତ ଘରେ ଖୁସିର ପରିବେଶ ମଧ୍ୟ ରହିବ। ଆଉ ପ୍ରେମ ଜୀବନରେ କିଛି ରୋମାଞ୍ଚକ ମାନେ ରୋମାଣ୍ଟିକ ମୁହୂର୍ତ୍ତ ରହିବ। ସାଥୀଙ୍କ ଭାବନାକୁ ଯଦି ବୁଝିବେ, ତାହେଲେ ସମ୍ପର୍କ ଆପଣଙ୍କ ଆହୁରି ମଜବୁତ ସହିତ ମଧୁର ରହିବ। ଏ ସପ୍ତାହରେ ଛାତ୍ରଛାତ୍ରୀମାନେ ଯଦି ପାଠପଢ଼ାରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ମିଳିବ। ଯେମିତିକି କଳା, ସାହିତ୍ୟ ଆଉ ସୃଜନାତ୍ମକ ବିଷୟରେ ଆପଣଙ୍କର ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଅଧିକ ଚିନ୍ତା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ କରିପାରେ। ନିଜର ଚିନ୍ତାକୁ ଟିକେ ଦୂରରେ ରଖନ୍ତୁ ଆଉ ଜୀବନଶୈଳୀ ମାନେ ଆପଣଙ୍କର ଲାଇଫଷ୍ଟାଇଲକୁ ମଧ୍ୟ ଟିକେ ମାନେ ଚେଞ୍ଜ କରନ୍ତୁ। ଯୋଗ ଆଉ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଯାତ୍ରାରେ ଆପଣ ଯଦି ଯାତ୍ରା କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ ଏ ସପ୍ତାହ। ଆପଣ ଏ ସପ୍ତାହ ଯେକୌଣସି ଗୋଟେ ପାଣି ସମ୍ବନ୍ଧୀୟ ସ୍ଥାନକୁ ଯିବାର ଆପଣଙ୍କର ଯୋଗ ରହିଛି। ହେଇପାରେ ଝରଣା, ୱାଟରଫଲ୍ କିମ୍ବା ସମୁଦ୍ର ପାଖକୁ ଆପଣ ଯାତ୍ରା କରିପାରନ୍ତି। ଆଉ ଏଇ ଯାତ୍ରା ଆପଣଙ୍କ ମନକୁ ଖୁସି କରିବ। ଆପଣଙ୍କର ବ୍ୟବସାୟରେ ଧୀରେ ଧୀରେ ଲାଭ ଦିଗକୁ ଯିବ। ଆଉ ପୁରୁଣା ଗ୍ରାହକ ଆପଣଙ୍କ ସହିତ, ମାନେ ତାଙ୍କ ସହଯୋଗରେ ଆପଣଙ୍କର ପୁଣି ଲାଭ ଆପଣଙ୍କର ବଢିବ। ଏହା ସହିତ ଆପଣଙ୍କର କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। ସପ୍ତାହ ଶେଷରେ ମନରେ ଶାନ୍ତି, ଆତ୍ମସନ୍ତୁଷ୍ଟି ଆଉ ଆଧ୍ୟାତ୍ମିକତା ଆପଣ ଟିକେ ଅନୁଭୂତି କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏହି ସପ୍ତାହର ଭଲ ଦିନ କ'ଣ ରହିବ? ଯେମିତିକି ଗୁରୁବାର ଆପଣଙ୍କ ପାଇଁ ଭଲ ରହିବ, ସୋମବାର, ଶୁକ୍ରବାର, ଆଉ ଟିକେ ସାବଧାନ ରହିବେ ବୁଧବାର ଦିନ ଏବଂ ଶନିବାର ଦିନ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ କରିବା? ଯେମିତିକି ପ୍ରତ୍ୟେକ ଦିନ ଆପଣ ଟିକେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଗୁରୁବାର ଦିନ ଟିକେ ହଳଦିଆ ବସ୍ତ୍ର କିମ୍ବା ଚଣା, ଡାଲି ଏଭଳି କିଛି ଆପଣ ଡାଲି ଜାତୀୟ ଆପଣ ଟିକେ ଦାନ କରନ୍ତୁ। ଆଉ ଅଧିକ ଇମୋସନାଲ ହେଇ କୌଣସି ନିଷ୍ପତ୍ତି ଟିକେ ନିଅନ୍ତୁନି, ଏଥିପାଇଁ ଟିକେ ଦୂରରେ ରୁହନ୍ତୁ। ଆଉ ପ୍ରତିଦିନ କିଛି ସମୟ ବାହାର କରନ୍ତୁ ଧ୍ୟାନ ଏବଂ ପ୍ରାଣାୟାମ କରିବା ପାଇଁ। ଆଉ ଗରିବ ଲୋକ ଏବଂ ଯେଉଁମାନଙ୍କର ଆବଶ୍ୟକ, ଯୋଉ ଲୋକଙ୍କର ଟିକେ ସହାୟତା କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହବ, ଶୁଭ ଫଳ ମଧ୍ୟ ମିଳିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ଆକାଶୀ ନୀଳ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 7। ଆଉ ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ମଧ୍ୟ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ।